ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରତ, ଗୋଟେ ଭିଡ଼ିଓ ସହ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏସେ ହେଉଛି ଓଡ଼ିଆ। ଏଥିରେ 10ଟି ଲାଇନ୍ ଅଛି। ଏସେର ନାଁ ହେଉଛି ତୁମ ଜୀବନର ଲକ୍ଷ୍ୟ ଏବଂ 10ଟି ଲାଇନ୍ ଅଛି। ମୁଁ ତାର ଗୋଟେ ଗୋଟେ କରି ଇଂଲିଶ କହିବି, ଦେଖନ୍ତୁ। ଏକରେ ଆମର ଅଛି, ପ୍ରତ୍ୟେକ ମଣିଷ ପିଲାଦିନରୁ ନିଜର ଭବିଷ୍ୟତ ଲକ୍ଷ୍ୟ ଠିକ୍ କରିବା ଉଚିତ। ତାର ମାନେ ହେଉଛି, Every man should fix his future from childhood. ତାପରେ ଦୁଇରେ ଆମର ଆସୁଛି, ସେଥିପାଇଁ ମୁଁ ମୋର ଜୀବନର ଲକ୍ଷ୍ୟ ବର୍ତ୍ତମାନ ଠାରୁ ଠିକ୍ କରି ଆସିଅଛି। ତାର ଇଂଲିଶ ହେଉଛି, That is why I have corrected my life from millions of corrects. ତାପରେ ଥ୍ରୀରେ ଆମର ଆସୁଛି, ମୁଁ ବର୍ତ୍ତମାନ ଦଶମ ଶ୍ରେଣୀର ଛାତ୍ର ଅଟେ। I am currently a 10th standard student. ଏବଂ ଚାରିରେ ଆମର ଆସୁଛି, ମୋର ଜୀବନର ଲକ୍ଷ୍ୟ ହେଉଛି ମୁଁ ଭବିଷ୍ୟତରେ ଜଣେ ବଡ଼ ଚିକିତ୍ସିତ ଡାକ୍ତର ହେବି। ତାର ଇଂଲିଶ ହେଉଛି, My goal in life is to become a great medical doctor in the future. ତାପରେ ପାଞ୍ଚରେ ଆମର ଆସୁଛି, ବହୁତ କାରଣରୁ ମୁଁ ଡାକ୍ତର ହେବା ପାଇଁ ନିଷ୍ପତ୍ତି କରିଅଛି। ତାର ଇଂଲିଶ ହେଉଛି, I decided to become a doctor for many reasons. ତାପରେ ଛଅରେ ଆମର ଆସୁଛି, ରୋଗୀମାନଙ୍କର ସେବା କରିବାକୁ ମୁଁ ଭଲ ପାଏ। I love to serve patients. ତାପରେ ସେଭେନରେ ଆମର ଆସୁଛି, ମୁଁ ଡାକ୍ତର ହେଲେ ଆମ ଗ୍ରାମର ଗୋଟିଏ ଘରୋଇ ଡାକ୍ତରଖାନା ଖୋଲିବି। I become a doctor and opened a private hospital in our village. ଏବଂ ଆଠରେ ଆମର ଆସୁଛି, ରୋଗୀ ସେବାଠାରୁ ବଳି ପୁଣ୍ୟ କର୍ମ ଜଗତରେ ନାହିଁ। ତାର ଇଂଲିଶ ହେଉଛି, There is no more sacrificial charity in the world than patient care. ଏବଂ ନଅରେ ଆମର ଆସୁଛି, ଗରିବ ରୋଗୀମାନଙ୍କର ଚିକିତ୍ସା କରି ମୁଁ କାଳ କାଟିବି। ଏବଂ ତାର ଇଂଲିଶ ହେଉଛି, I will spend time treating the poor patients. ଏବଂ ଲାଷ୍ଟ ଆମର ଆସୁଛି 10 ନମ୍ବର, ଏହାଦ୍ୱାରା ମୁଁ ଧନଶାଳୀ ହେବି ନାହିଁ, କିନ୍ତୁ ମୋତେ ଭଗବାନଙ୍କ ଠାରେ ଆଶୀର୍ବାଦ ନିଶ୍ଚୟ ମିଳିବ। This is will not make me rich, but I must get God's blessings. ଏବଂ ଭିଡ଼ିଓଟି ସଜାଇ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଏବଂ କମେଣ୍ଟ ବକ୍ସରେ ଆପଣ ଜଣାଇବେ କେଉଁ ଏସେ ଚାହୁଁଛନ୍ତି। ଆଉ ଗୋଟେ ଭିଡ଼ିଓ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।